ଦର୍ଶକ ବନ୍ଧୁ, ରାମାୟଣ ଏବଂ ତତ୍ପର କାଳରେ କାକଭୂଷଣ୍ଡିର ପ୍ରସଙ୍ଗ ପୌରାଣିକ ବର୍ଣ୍ଣନରେ ଦେଖିବାକୁ ମିଳିଥାଏ। ପ୍ରଶ୍ନ ଉଠେ, କାକଭୂଷୁଣ୍ଡି କିଏ? କେଉଁ ରୂପରେ ତାଙ୍କ ଦର୍ଶନ ଆମକୁ ହୋଇଥାଏ? କାକଭୂଷଣ୍ଡି ରାମଙ୍କ ସହ ସମ୍ପର୍କ କେମିତି ଯୋଡ଼ିଲା? କାକଭୂଷଣ୍ଡିକୁ ହଜାରେ ଯୋନିରେ ଜନ୍ମ ନେବା ପାଇଁ କିଏ ଅଭିଶାପ ଦେଇଥିଲା? ଏମିତି ପ୍ରତ୍ୟେକ ଦେବତାଙ୍କ ସଂସ୍ପର୍ଶରେ ଆସିଥିବା ଏକ ବିଚିତ୍ର ଚରିତ୍ର ହେଲା କାକଭୂଷଣ୍ଡି। ତେବେ ମୋଟାମୋଟି କାକଭୂଷଣ୍ଡିଙ୍କ ସମ୍ପର୍କରେ ଜାଣିବା ପାଇଁ ହେଲେ ଆପଣମାନେ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏତେବେଳ ପର୍ଯ୍ୟନ୍ତ ଆପଣମାନେ ଯଦି ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, କାକଭୂଷୁଣ୍ଡିର ପ୍ରସଙ୍ଗ ଆପଣମାନେ ସେତେବେଳେ ନିଶ୍ଚିତ ମାତ୍ରାରେ ଜାଣିଥିବେ, ଯେତେବେଳେ ବାଳୁତ ଶ୍ରୀରାମ ଜନ୍ମ ନେଇଥିଲେ ଏବଂ କୁଆଁ କୁଆଁ ରାବରେ ସମଗ୍ର ଅଯୋଧ୍ୟା ନଗରୀ ଫାଟି ପଡ଼ୁଥିଲା। ସେତେବେଳେ ସ୍ୱୟଂ ମହାଦେବ ପ୍ରଭୁଙ୍କ ଦର୍ଶନ ପାଇଁ ଯେତେବେଳେ ଆସିବା ପାଇଁ ଇଚ୍ଛା କଲେ, ସେତେବେଳେ କାକଭୂଷୁଣ୍ଡି ତାଙ୍କ ସହ ରହିଥିଲା। ବାଳୁତ ରାମଙ୍କୁ ପାଇବା ପାଇଁ କାକଭୂଷୁଣ୍ଡି ଚାରିଆଡ଼େ ଚକ୍କର ମଧ୍ୟ ମାରୁଥିଲା କୁଆ ରୂପରେ। ତେଣୁ କାକଭୂଷୁଣ୍ଡି ଜଣେ କୁଆ ରୂପରେ କେମିତି ପରିବର୍ତ୍ତିତ ହେଲା, ଏ ସମ୍ପର୍କରେ ଏକ ରୋଚକ ଅଧ୍ୟାୟ ମଧ୍ୟ ଦେଖିବାକୁ ମିଳେ। ଯଦି ଆମେ ସନ୍ଥ ତୁଳସୀ ଦାସଙ୍କର ରାମଚରିତ ମାନସର ଉତ୍ତରାକାଣ୍ଡକୁ ଦେଖିବା, ତାହେଲେ ଏଥିରେ ସନ୍ଥଙ୍କ ବର୍ଣ୍ଣନା ଅନୁଯାୟୀ କାକଭୂଷୁଣ୍ଡି ପ୍ରଥମେ ଅଯୋଧ୍ୟା ନଗରୀରେ ଜନ୍ମଗ୍ରହଣ କରିଥିଲା ଏବଂ ଅଯୋଧ୍ୟା ନଗରୀରେ ଜନ୍ମଗ୍ରହଣ କରିବା ପରେ ସେ ଶିବଙ୍କର ପରମ ଭକ୍ତ ମଧ୍ୟ ହୋଇଥିଲା। ଏଠାରେ ଜଣେ ଶୂଦ୍ରଙ୍କ ଘରେ ଜନ୍ମ ହୋଇ ସେ ଶିବଭକ୍ତ ହେବା ଅବସରରେ ଦିନ ବିତାଉଥିଲା। କିନ୍ତୁ ସମୟାନୁକ୍ରମେ ଅଯୋଧ୍ୟାରେ ଏକ ବଡ଼ ଅକାଳ ପଡ଼ିବା ଦୃଷ୍ଟିକୋଣରୁ ସେ ଉଜ୍ଜୈନ ମଧ୍ୟ ଚାଲି ଯାଇଥିଲା। ଏଠାରେ ଏକ ବ୍ରାହ୍ମଣଙ୍କ ପାଖରେ ରହିଥିଲା ଏବଂ ବ୍ରାହ୍ମଣଙ୍କ ସେବା କରିଥିଲା। ତାଙ୍କୁ ଗୁରୁ ରୂପରେ କାକଭୂଷୁଣ୍ଡି ପ୍ରଥମେ ନିୟୋଜିତ କରିଥିଲା ଏବଂ ତାଙ୍କଠାରୁ ମଧ୍ୟ ଅନେକ ମନ୍ତ୍ର ଏବଂ ଅନେକ ଭକ୍ତିମୂଳକ ପାଠ ଅଧ୍ୟୟନ କରିବା ଆରମ୍ଭ କରିଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଏହି ବ୍ରାହ୍ମଣ ଗୁରୁ ଜଣଙ୍କ ତାଙ୍କୁ ଶିବମନ୍ତ୍ର ପ୍ରଦାନ କରିଥିଲେ, ଏହି ଶିବମନ୍ତ୍ର ପାଠ କରି ତାଙ୍କ ମନରେ ଏକ ବିଚିତ୍ର ଅଭିମାନ ଆସିଥିଲା। ଏଇଥିପାଇଁ ଅନ୍ୟ ଦେବତାମାନଙ୍କୁ ସମାଲୋଚନା କରିବା ପାଇଁ ସେ ପଛାଉନଥିଲେ, ଯାହା ଶିବଙ୍କୁ ଭଲ ଲାଗିନଥିଲା। ଏପରିକି ଥରେ ବିଷ୍ଣୁଙ୍କର ଦ୍ରୋହ ଆଚରଣ କରିବା ପାଇଁ ପଛେଇ ନଥିଲା କାକଭୂଷୁଣ୍ଡି। ଏବଂ ଯେତେବେଳେ ବିଷ୍ଣୁଙ୍କର ଦ୍ରୋହ କଲା, ଏହା ବ୍ରାହ୍ମଣ ଗୁରୁଙ୍କୁ ଅତ୍ୟନ୍ତ ବାଧିଥିଲା ଏବଂ ଅପମାନ ଲାଗିଥିଲା। କିନ୍ତୁ ବ୍ରାହ୍ମଣ ଗୁରୁ କ୍ରୋଧ ନ କରି ତାଙ୍କୁ ରାମ ଭକ୍ତିରେ ପରିବର୍ତ୍ତିତ ହେବା ପାଇଁ ମନ୍ତ୍ର ଦେଇଥିଲେ। ରାମ ଭକ୍ତିରେ ଯେତେବେଳେ ମନ୍ତ୍ର ଗୁରୁଙ୍କ ଠାରୁ କାକଭୂଷୁଣ୍ଡି ପାଇଥିଲେ, ସେତେବେଳେ ଧୀରେ ଧୀରେ ସେ ପ୍ରଭୁଙ୍କର ଭକ୍ତି ଆଡ଼କୁ ଆକର୍ଷିତ ହେବାକୁ ଲାଗିଲେ। କିନ୍ତୁ ଦିନେ ଏମିତି ଏକ କଥାବାର୍ତ୍ତା ଛଳରେ ସେ ନିଜର ମନ୍ତ୍ର ପାଇଥିବା ଅଭିମାନକୁ ନେଇ ପୁନର୍ବାର ଏହି ବ୍ରାହ୍ମଣ ଗୁରୁଙ୍କ ସହ ଯୁକ୍ତିତର୍କ ଆରମ୍ଭ କଲା ଏବଂ ଖାସ କରି ଏକ ଶିବ ମନ୍ଦିରରେ ବ୍ରାହ୍ମଣଙ୍କୁ ଅପମାନ କଲା। ତେଣୁ କାକଭୂଷୁଣ୍ଡି ବହୁ ଆଗରୁ ଶିବଙ୍କର କ୍ରୋଧର ନଜରରେ ଥିଲେ ଅନ୍ୟ ଦେବତାଙ୍କୁ ଅପମାନ କରି। ଏଥର ଗୁରୁଙ୍କ ଅପମାନ ଶିବଙ୍କୁ ଅତ୍ୟନ୍ତ କ୍ରୋଧିତ କରିଥିଲା ଏବଂ ସେ କାକଭୂଷୁଣ୍ଡିକୁ ଅଭିଶାପ ଦେଲେ କି ସେ ଏକ ସର୍ପ ଯୋନିରେ ଜନ୍ମ ନେବେ, ଏହା ପରେ ପରେ ହଜାରେ ଯୋନିରେ ତାଙ୍କର ଜନ୍ମ ହେବ। ତେବେ ସାମ୍ନାରେ ଅପମାନିତ ହୋଇଥିବା ବ୍ରାହ୍ମଣ ଗୁରୁ ଜଣଙ୍କ କାକଭୂଷୁଣ୍ଡିକୁ ଅତ୍ୟନ୍ତ ସ୍ନେହ କରୁଥିଲେ ଏବଂ ତାଙ୍କର ସମସ୍ତ ଗତିବିଧିକୁ ଜାଣିପାରି ମଧ୍ୟ ସେ ତାକୁ କ୍ଷମା କରି ଚାଲିଥିଲେ। ଏହି ହିସାବରେ ସେ ଶିବଙ୍କୁ ପ୍ରାର୍ଥନା କରିଥିଲେ, ହେ ଦେବ ଦେବ ମହାଦେବ, ଏଥିରେ କାକଭୂଷୁଣ୍ଡିର ଯେଉଁ ଜ୍ଞାନ ରହିଛି ତାହା କ୍ଷୁଣ୍ଣ ହୋଇଯିବ। ତେଣୁ ଆପାତତଃ ସଂସାରକୁ ଏକ ଜ୍ଞାନୀ ବ୍ୟକ୍ତିର ଆବଶ୍ୟକତା ଥିବା ଦୃଷ୍ଟିକୋଣରୁ ଆପଣଙ୍କର ଅଭିଶାପ ଫେରାଇ ନିଅନ୍ତୁ। ବ୍ରାହ୍ମଣ ଗୁରୁଙ୍କର ପ୍ରାର୍ଥନାରେ ବିଚଳିତ ହୋଇ ଶିବ କହିଥିଲେ କି ଥରେ ଅଭିଶାପ ଦେବା ପରେ ମୁଁ ତ ଅଭିଶାପ ଫେରାଇ ନେବି ନାହିଁ। ହଁ, ଏହା କରାଯିବ କି କାକଭୂଷଣ୍ଡି ଯେତେବେଳେ ଜନ୍ମ ନେବା ପରେ ନିଜର ଶରୀରକୁ ତ୍ୟାଗ କରିପାରିବ ଏବଂ ଅନ୍ୟ ଏକ ଜନ୍ମ ନେବ। ପ୍ରତ୍ୟେକ ଜନ୍ମରେ ତାକୁ ତ୍ୟାଗ କରିବା ବେଳେ କୌଣସି କଷ୍ଟ ଅନୁଭୂତ ହେବ ନାହିଁ ଏବଂ ପରବର୍ତ୍ତୀ ଅଧ୍ୟାୟରେ ସେ ଶରୀରକୁ ତ୍ୟାଗ କରି ଅନ୍ୟ ଏକ ଜନ୍ମ ନେବ, ଯେଉଁଥିରେ ସେ ପୂର୍ବ ଜନ୍ମର କଥା ମଧ୍ୟ ସ୍ମରଣ ରଖିପାରିବ। ଏହି ହିସାବରେ ତାର ବିଦ୍ୟା ଏବଂ ବୁଦ୍ଧି ଯାହା ସେ ପ୍ରାପ୍ତ କରିଛି, କେବେ ହେଲେ ଭୁଲିବ ନାହିଁ। ଏଭଳି ହଜାରେ ଯୋନିରେ ଜନ୍ମ ନେବା ପରେ ଶେଷରେ ଏକ ବ୍ରାହ୍ମଣ ରୂପରେ ଜନ୍ମ ନେଲେ କାକଭୂଷଣ୍ଡି ଏବଂ ସେ ଆସି ଲୋମଶ ଋଷିଙ୍କ ପାଖରେ ଶିକ୍ଷା ଗ୍ରହଣ ଆରମ୍ଭ କଲେ। ଏବଂ ଏହି ଶିକ୍ଷା କିଛି ଦିନ ଚାଲିବା ଉପରାନ୍ତେ ଲୋମଶ ଋଷିଙ୍କ ସହ ମଧ୍ୟ ତାଙ୍କର ଶାସ୍ତ୍ରକୁ ନେଇ ଅନେକ ତର୍କ ବିତର୍କ ହେଲା। ତେବେ ଶିଷ୍ୟର ଏଭଳି ତର୍କ ବିତର୍କ ଆଚରଣ ଲୋମଶଙ୍କୁ ଜମାରୁ ଭଲ ଲାଗିନଥିବାରୁ ସେ ତାଙ୍କୁ ଅଭିଶାପ ଦେଲେ କି ଏକ କୁଆ ରୂପରେ ସେ ପରିଣତ ହେଇଯାଆନ୍ତି। କୁଆ ରୂପରେ ଯେତେବେଳେ ସେ ପରିଣତ ହୋଇଗଲେ, ଏହା ପରେ ପରେ ଲୋମଶ ଋଷି ମଧ୍ୟ କାକଭୂଷୁଣ୍ଡିଙ୍କର ଏଭଳି ରୂପକୁ ଦେଖି ପଶ୍ଚାତାପ କଲେ ଅଭିଶାପ ଦେବା ପାଇଁ ଏବଂ ପରବର୍ତ୍ତୀ ଅଧ୍ୟାୟରେ ସେ କାକଭୂଷୁଣ୍ଡିଙ୍କୁ ରାମ ନାମ ଏବଂ ରାମ ମନ୍ତ୍ର ମଧ୍ୟ ଦେଇଥିଲେ, ଯେଉଁଥିରେ ସେ ଆପାତତଃ ନିଜର ଜନ୍ମ ପାଇଁ କେବେ ହେଲେ ଦ୍ୱେଷ କରିବେ ନାହିଁ। ଏହା ପରେ ପରେ କାକଭୂଷୁଣ୍ଡି ଲଗାତାର ରାମ ଭକ୍ତିରେ ଲୀନ ହୋଇଗଲା ଏବଂ ଧୀରେ ଧୀରେ ରାମଙ୍କ ଭକ୍ତି ବହୁ ମାତ୍ରାରେ କରିବାକୁ ଲାଗିଲା। ଏଭଳି କ୍ଷେତ୍ରରେ ସେ ବାଳୁତ ରାମଙ୍କ ଦର୍ଶନ ତ କରିଥିଲା, କିନ୍ତୁ ଉପରାନ୍ତରେ ସେ ରାମାୟଣ କାଳରେ ଯେତେବେଳେ ଲଙ୍କାରେ ପ୍ରଭୁ ଶ୍ରୀରାମଚନ୍ଦ୍ର ପାଦ ଦେଲେ ଏବଂ ରାବଣ ସହ ଯୁଦ୍ଧ ଆରମ୍ଭ କଲେ, ସେତେବେଳେ କାକଭୂଷୁଣ୍ଡିଙ୍କ ସହ ମେଘନାଦଙ୍କର ମଧ୍ୟ ଗୋଟିଏ ସମୟରେ ଯୁଦ୍ଧ ହୋଇଥିଲା। ଏବଂ ଏହାପରେ ପରେ ଆଉ ଏକ ସମୟରେ କୁହୁକ ବିଦ୍ୟାକୁ ପ୍ରୟୋଗ କରି ମେଘନାଦ ଯେତେବେଳେ ସର୍ପବନ୍ଧନରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ବାନ୍ଧି ପକାଇଥିଲା, ଏହି ସମୟରେ ବ୍ରହ୍ମାଙ୍କ ଆଦେଶ ଅନୁଯାୟୀ ଗରୁଡ଼ ସମସ୍ତ ନାଗ ଫାଶକୁ କାଟିଦେଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ମୁକ୍ତି ଦେଇଥିଲେ। କିନ୍ତୁ ଏଥିରେ ଗରୁଡ଼ଙ୍କର ଏକ ସନ୍ଦେହ ଉପୁଜିଥିଲା କି ଯେଉଁ ଶ୍ରୀରାମ ସାମାନ୍ୟ ଏକ ରାକ୍ଷସର କୁହୁକ ବିଦ୍ୟାରେ ସର୍ପବନ୍ଧନରେ ବାନ୍ଧି ହୋଇଛନ୍ତି, ସେ କ'ଣ ପ୍ରକୃତରେ ବ୍ରହ୍ମ କି? ଏଭଳି ଯେତେବେଳେ ସନ୍ଦେହ ଉପୁଜିଥିଲା, ଏହି ସନ୍ଦେହକୁ ଦୂର କରିବା ପାଇଁ ଗରୁଡ଼ ପହଞ୍ଚିଥିଲେ ବ୍ରହ୍ମାଙ୍କ ପାଖରେ ଏବଂ ବ୍ରହ୍ମା ତାଙ୍କୁ ପଠାଇଥିଲେ ଶିବଙ୍କ ପାଖକୁ ଏବଂ ଶିବ ତାଙ୍କୁ ପଠାଇଥିଲେ କାକଭୂଷୁଣ୍ଡିଙ୍କ ପାଖକୁ। ଗରୁଡ଼ ଯେତେବେଳେ କାକଭୂଷୁଣ୍ଡିଙ୍କ ପାଖରେ ପହଞ୍ଚିଥିଲେ, ସେତେବେଳେ ଗରୁଡ଼ଙ୍କୁ ଅବିଚାରିତ ଭାବରେ ରାମ କଥା, ରାମ ମାହାତ୍ମ୍ୟ ଏବଂ ରାମ ମନ୍ତ୍ର ସମ୍ବନ୍ଧରେ ଏକ ବ୍ୟାପକ ବାର୍ତ୍ତା ଶୁଣାଇ ସେ ଗରୁଡ଼ଙ୍କର ସନ୍ଦେହକୁ ଦୂର କରିଥିଲେ। ଏଭଳି କରିବାରେ ସେ ରାମଚନ୍ଦ୍ରଙ୍କର ଅତ୍ୟନ୍ତ ପ୍ରିୟପାତ୍ର ମଧ୍ୟ ହୋଇଥିଲେ। ଏବଂ ଯେତେବେଳେ ରାମ ତାଙ୍କୁ ପଚାରିଲେ କି ତାଙ୍କୁ ପ୍ରକୃତରେ କ'ଣ ଆବଶ୍ୟକ, କେଉଁ ବର ସେ ତାଙ୍କୁ ଦେବେ, କାକଭୂଷୁଣ୍ଡି କହିଥିଲେ, ହେ ପ୍ରଭୁ, ଏମିତି ମୋତେ ଏକ ଆଶୀର୍ବାଦ ଦିଅନ୍ତୁ ଯାହା ଆପଣଙ୍କ ଠାରୁ ମୋତେ ଦୂର କରିପାରିବ ନାହିଁ। ସର୍ବଦା ଆପଣଙ୍କ ଭକ୍ତିରେ ହିଁ ମୋର ସମସ୍ତ ସମୟ ଅତିବାହିତ ହେବ। ଭଗବାନ ରାମଚନ୍ଦ୍ର କାକଭୂଷୁଣ୍ଡିଙ୍କୁ ଆଶୀର୍ବାଦ ଦେଇ କହିଥିଲେ କି ଏକ କଳ୍ପ ଯାଏଁ ସେ ନିଶ୍ଚିତ ଜୀବିତ ରହିବେ ଏବଂ ତାଙ୍କର ଭକ୍ତିରେ କୌଣସି ମାତ୍ରାରେ ଊଣା ହେବ ନାହିଁ ଏବଂ କୌଣସି ସମୟର କାଳଚକ୍ର ତାଙ୍କୁ ମୃତ୍ୟୁ ଦେଇପାରିବ ନାହିଁ। କାକଭୂଷୁଣ୍ଡି ନିଜର ଜୀବନ ତମାମ ଭିତରେ 11 ରାମାୟଣ ଏବଂ 16 ମହାଭାରତ ଦର୍ଶନ କରିଥିଲେ ଏବଂ କଳ୍ପର ଅନ୍ତ ଯାଏଁ ଜୀବିତ ରହିବାର ମଧ୍ୟ ସେ ଆଶୀର୍ବାଦ ପ୍ରାପ୍ତ କରିଥିଲେ। ତେଣୁ ସାଧୁ ସନ୍ଥମାନଙ୍କର କଳ୍ପର ସମୟଚକ୍ର କାକଭୂଷୁଣ୍ଡିକୁ ନେଇ ଦିଆଯାଇଥାଏ, ଏକଥା ମଧ୍ୟ ଅନେକ ପୌରାଣିକ ବର୍ଣ୍ଣନରେ ଜଣାପଡ଼ିଛି। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।